ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱନକ୍ଷତ୍ର ବା ଜନ୍ମୋତ୍ସବ। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ଓ ବେଶ କରାଯାଇଛି। ପରେ ସିଂହାସନ ଉପରେ ଷୋଡ଼ଶୋପଚାର ପୂଜା ବିଧି ଆରମ୍ଭ କରାଯିବା ସହିତ ମାଙ୍କ ସାବିତ୍ରୀ ବେଶ କରାଯିବ। ପରେ ସ୍ୱତନ୍ତ୍ର ନୀତି କରାଯାଇ ଅନୁଷ୍ଠିତ ହେବ ଯଜ୍ଞ। ଯଜ୍ଞ ସରିବା ପରେ ପୂର୍ଣ୍ଣାହୁତି, ଆରତୀ ଓ ଘଟ ବିସର୍ଜନ କରାଯିବ। ମାଙ୍କ ଜନ୍ମୋତ୍ସବ ପାଇଁ ବିରଜା କ୍ଷେତ୍ରକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମାଙ୍କ ଶୃଙ୍ଖଳିତ ଦର୍ଶନ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିରକୁ ଫୁଲରେ ସଜାଇବା ସହିତ ରଙ୍ଗ ବେରଙ୍ଗର ଆଲୋକମାଳାରେ ମଧ୍ୟ ସଜ୍ଜିତ କରାଯାଇଛି। ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନିଲ ଯୋଡ଼ି ହେଉଛନ୍ତି। ଅନିଲ, ଆଜି ମା ବିରଜାଙ୍କର ଜନ୍ମୋତ୍ସବ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଛି ମା ବିରଜାଙ୍କ ନିକଟରେ। କେମିତି ବ୍ୟବସ୍ଥା କରାଯାଇଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏବଂ ନୀତିକାନ୍ତି କ'ଣ ରହୁଛି ଆଜି?
ନିଶ୍ଚିତ ଭାବରେ ସୁଶ୍ରୀ, ଯେହେତୁ ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା ଆଉ ଯାଜପୁରର ଯେଉଁ ଦେବୀ ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମ ଉତ୍ସବ ରହିଛି, ଆପଣ ତା ଚିତ୍ର ଦେଖୁଥିବେ। ସକାଳୁ ସକାଳୁ ଶହ ଶହ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ଲାଗିଛି। ମାଙ୍କର ମୁଖ ଦର୍ଶନ କରିବେ, ଯେଉଁ ବିଶ୍ୱାସ ରହିଛି ମାଙ୍କର ଆଜିର ଦିନରେ ମୁଖ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି। ଆମ ସହିତ ସେବାୟତ ଅଛନ୍ତି, ଦେଖିବେ ଆଜି ମାଙ୍କର ଜନ୍ମଦିନ, ଆଜି ବ୍ରହ୍ମାକୁଣ୍ଡରୁ ମା ଜନ୍ମ ହୋଇଥିଲେ, କେମିତି ଆଜି ରୀତିନୀତି ରହିଛି?
ଆଜି ହେଉଛି ସକାଳୁ ମାଙ୍କର ପ୍ରାତଃ ସ୍ନାନ କରାଯାଇଥିଲା ଏବଂ ମାଙ୍କର ଭେଷାନ୍ତରେ ତାପରେ ମାଙ୍କ ପୌଷ୍ଟିକ ଭୋଗ ଇତ୍ୟାଦି ନୈବେଦ୍ୟ କରାଯାଇଥିଲା। ତାପରେ ଏବେ ତ ଆମର ମାଙ୍କର ମହାସ୍ନାନ ହେଉଥିଲା। ମହାସ୍ନାନ ସରିଲା ପରେ ବର୍ତ୍ତମାନ ଭେଷ ଚାଲିଛି। ଆଉ ଏ ଯେଉଁ ସ୍ୱର୍ଣ୍ଣକ୍ଷେତ୍ର, ଯାହାକି ତ୍ରିବେଣୀ ଅମାବାସ୍ୟା ଏକ ପବିତ୍ର ଦିନ। ଆଜି ଦିନରେ ମା ଧରାଧାମରେ ଅବତୀର୍ଣ୍ଣ କରିଥିଲେ ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ। ତେଣୁକରି ମା ବିରଜାଙ୍କୁ ଆମେ ଧରାଧାମରେ ପାଇ ଆମେ ବହୁତ ଖୁସି ଅଛୁ। ଆଜିର ଦିନ ଯେମିତି ପିଲାମାନଙ୍କର ଜନ୍ମ ନକ୍ଷତ୍ର ହେଇଥାଏ, ସେମିତି ମାଙ୍କର ଜନ୍ମ ନକ୍ଷତ୍ର ହେଇଥିବାରୁ ଆମେ ବହୁତ ଖୁସି। ଆଜି ମାଙ୍କର ସାବିତ୍ରୀ ଭେଷ ହେବ ଏବଂ ଏଥିସହିତ ମାଙ୍କର ନୀତିକାନ୍ତି, ଷୋଡ଼ଶ ଉପଚାର ପୂଜା ସହିତ ମାଙ୍କର ଯଜ୍ଞ ଇତ୍ୟାଦି ହେବ, ଆଳତି ସମାପନ ହେବ। ଏବଂ ମାଘଦର୍ଶେ ସମପ୍ରଭା ରବି କୋଟି ସମପ୍ରଭା ମାଘ ବର୍ଖେଚ ମଧ୍ୟାହ୍ନେ ବିରଜାସା ସନାତନୀ ଗାୟତ୍ରୀ ମନ୍ତ୍ରାଜନ ପୂଜାକର୍ମ ସମାଚରତି। ଏଭଳି ଭାବରେ ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ ମଧ୍ୟାହ୍ନ ଟାଇମରେ ମାଙ୍କର ଯେଉଁ ଆବିର୍ଭାବ ହେଇଥିଲା, ସେଥିପାଇଁ ମାଙ୍କର ପୁଣ୍ୟତିଥି ଏବଂ ଆଜିର ଦିନରେ ମାଙ୍କର ଜନ୍ମ ନକ୍ଷତ୍ର ପାଇଁ ମାଙ୍କର ପୂଜା ନୀତିକାନ୍ତି ସ୍ୱତନ୍ତ୍ର ଭାବରେ।
ନିଶ୍ଚିତ ଭାବରେ ଆଜି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବେ ମା, ଆଜି ମାଙ୍କର ଜନ୍ମଦିନ ତ୍ରିବେଣୀ ଅମାବାସ୍ୟା, କେତେ ଆନନ୍ଦ ଅନୁଭବ?
ବହୁତ ଖୁସି ଲାଗୁଛି। ହଁ, ମାଙ୍କୁ ତ ଦେଖିବାକୁ ଦର୍ଶନ କରି ଆସିଛି ଆଉ।
ନିଶ୍ଚିତ ମା, ଆଜି ତ୍ରିବେଣୀ ଅମାବାସ୍ୟା, ମାଙ୍କ ଦର୍ଶନ କରିବେ, ଗୋଟେ ପବିତ୍ର ଦିନ ଯାଜପୁରବାସୀଙ୍କ ପାଇଁ, କ'ଣ କହିବେ?
ହଁ, ବହୁତ ଶୃଙ୍ଖଳାରେ ଦର୍ଶନ କରିହେଉଛି। ଲାଇନରେ ଯାଇକି ସମସ୍ତଙ୍କୁ ଦର୍ଶନ କରିବା, ବିରଜାଙ୍କର ଜନ୍ମଦିନ ଯେହେତୁ, ଆଉ ହଁ, ବହୁତ ଖୁସି ଅଛି ଲାଗୁଛି। ଆଉ ଲାଇନରେ ଯାଇକି ଭଲରେ ଦର୍ଶନ କରିକି ଆସିବା ହେଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କେମିତି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଲମ୍ବା ଲାଇନ୍ ରହିଛି, ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସାର୍, ଆଜି ମାଙ୍କର ଜନ୍ମଦିନ ତ୍ରିବେଣୀ ଅମାବାସ୍ୟା, ଆପଣ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ବହୁତ ଖୁସି ଅନୁଭବ କରୁଛି। ପ୍ରତିବର୍ଷ ଭଳି ଏଭଳି ବି ପାଳନ, ଏ ବର୍ଷ ବି ଏମିତି ପାଳନ କରାଯାଉଛି ଏବଂ ବହୁତ ଶୃଙ୍ଖଳିତ ଭାବେ ପାଳନ କରାଯାଉଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
ଦେଖୁଥିବେ ଲମ୍ବା ଲାଇନ୍ ଲାଗିଛି ଏବଂ ଆଜି ଦିନ ତମାମ ଅର୍ଥାତ୍ ରାତି ପର୍ଯ୍ୟନ୍ତ ଏମିତି ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ରହିବ ଏବଂ ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଶାନ୍ତିପୂର୍ଣ୍ଣ ଦର୍ଶନ ହେବ ମାଙ୍କର। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ମାଙ୍କର ଆଜି ସାବିତ୍ରୀ ବେଶରେ ମା ଦର୍ଶନ ଦେବେ। ମା, ଆଜି ମାଙ୍କର ତ୍ରିବେଣୀ ଅମାବାସ୍ୟା, ଆପଣ ଆସିଛନ୍ତି ଦର୍ଶନ କରିବାକୁ, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ ଡାକିବେ?
ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଖୁସି ଲାଗୁଛି ସବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଆଜି ଯେଉଁ ଅମାବାସ୍ୟା ରହିଛି ମାଙ୍କର, ସେଥିପାଇଁ ମନ୍ଦିର ସଜେଇ ହେଇଛି, ପରିବେଶ ସଜେଇ ହେଇଛି ଏବଂ ଗୋଟିଏ ଯାଜପୁରବାସୀଙ୍କ ପାଇଁ ଗୋଟିଏ ଆଜି ପବିତ୍ର ଦିନ କୁହାଯାଇପାରେ, ଯେହେତୁ ତ୍ରିବେଣୀ ଅମାବାସ୍ୟା, ତା ସହିତ ଆଜି ମାଙ୍କର ଜନ୍ମ ଉତ୍ସବ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁଶ୍ରୀ।
ନିହାତି, ଏବଂ ତ୍ରିବେଣୀ ଅମାବାସ୍ୟା ସହିତ ମାଙ୍କର ଜନ୍ମୋତ୍ସବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମା ଆଜି ସାବିତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଧନ୍ୟବାଦ, ଆମ ସହିତ ଅନିଲ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।